ଏଇ ପାଞ୍ଚଟି ଟିପ୍କୁ ଫଲୋ କର ଯଦି ତୁମେ ତୁମର ପାଠ ପଢ଼ାରେ ଇମ୍ପ୍ରୁଭମେଣ୍ଟ ଚାହୁଁଛ। ଟିପ୍ ନମ୍ବର 1, ପଢ଼ିଲା ବେଳେ ପୋମୋଡୋରୋ ଟେକ୍ନିକକୁ ୟୁଜ୍ କର। 25 ମିନିଟ୍ସ ପୁରା ଧ୍ୟାନର ସହିତ ଯାହା ପଢୁଛ ତାକୁ ପଢ଼, ତାପରେ ଗୋଟେ 5 ମିନିଟ୍ସର ବ୍ରେକ୍ ନିଅ। ଏଇ 5 ମିନିଟ୍ର ବ୍ରେକ୍ ତୁମ ବ୍ରେନ୍କୁ ରେଷ୍ଟ ଦେଇଥାଏ, ତା ସହିତ ଟାଇମ୍ ଦେଇଥାଏ ତୁମେ ଯାହା ପଢ଼ିଛ ତାକୁ ଅବଜର୍ଭ କରିବା ପାଇଁ। ସେକେଣ୍ଡ ଟିପ୍ ହେଉଛି ଆକ୍ଟିଭ ରିକଲ୍। ଯାହା ବି ତୁମେ ପଢ଼ିଛ, ବୁକ୍କୁ ବନ୍ଦ କରିକି ତାକୁ ଆଉ ଥରେ ରିକଲ୍ କରିବାକୁ ଚେଷ୍ଟା କର। ଟିପ୍ ନମ୍ବର 3, ନିଜେ ବନେଇଥିବା ନୋଟ୍ସ ଏବଂ ସର୍ଟ ନୋଟ୍ସକୁ ମଝିରେ ମଝିରେ ରିଭାଇଜ କରିଥାଅ। ସର୍ଟ ନୋଟ୍ସକୁ ରିଭାଇଜ କରିବା ଗୋଟେ ଟପିକକୁ କ୍ୱିକଲି ରିଭାଇଜ କରିବାର ଗୋଟେ ବେଷ୍ଟ ମେଥଡ଼। ଟିପ୍ ନମ୍ବର 4 ହେଉଛି ତୁମେ ଯାହା ବି ପାଠ ପଢ଼ିଛ, ଟ୍ରାଏ କର ତୁମେ ଆଉ କାହାକୁ ପଢ଼େଇବ। ଆଉ କାହାକୁ ବୁଝେଇବା ଦ୍ୱାରା ତୁମର ନିଜର ଫଣ୍ଡାମେଣ୍ଟାଲ ବି ଷ୍ଟ୍ରଙ୍ଗ ହେଇଥାଏ, ତା ସହିତ ଯଦି ତୁମର କିଛି ବି ଡାଉଟ୍ ଥାଏ ସେଗୁଡ଼ିକ ବି କ୍ଲିୟର ହେଇଥାଏ। Last and most important tip ହେଉଛି ନିଜ ପାଠପଢ଼ାର ସରାଉଣ୍ଡିଂକୁ କ୍ଲିନ୍ ଆଣ୍ଡ ଅର୍ଗାନାଇଜ ରଖ। ଗୋଟେ କ୍ଲିନ୍ ଏବଂ କାମ୍ ଏନଭାୟରମେଣ୍ଟରେ ତୁମେ ଯଦି ପାଠ ପଢୁଛ, ତାହେଲେ ତୁମର ସେ ପଢ଼ିବାର ଇଫେକ୍ଟିଭନେସକୁ 10 ଟୁ 20 ଟାଇମ୍ସ ବଢ଼େଇ ଦେଇଥାଏ।